Praise Lord. ପ୍ରଭୁଙ୍କୁ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଜଣାଏ। Praise Lord. ଏବେ ଆପଣମାନଙ୍କ ସମ୍ମୁଖରେ ଯେଉଁଟାକି ମାଲକାନଗିରିରେ ତିନୋଟି ମୂର୍ତ୍ତି ବିଷୟ ମୁଁ କହିବାକୁ ଯାଉଛି। ସେ ତିନୋଟି ମୂର୍ତ୍ତି ଯେଉଁଟା ବନେଇଥିଲେ, ସେମାନଙ୍କୁ ମୁଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେ ସଚେତନ କରିବାକୁ ଯାଉଛି। ଯେହେତୁ ଆପଣମାନେ ସୀମିତ ଭିତରେ ରୁହନ୍ତୁ, ଆଉ ଯେ ଯାହାକୁ ବି କରୁଛନ୍ତି, ସବକା ମାଲିକ ଏକ, ସବୁ ସମସ୍ତଙ୍କ ମାଲିକ ଏକ ହେଇପାରିବେ ନାହିଁ। କାହାର ମାଲିକ ତ ଧନୀ, କାହାର ମାଲିକ ତ ଦରିଦ୍ର, କାହାର ମାଲିକ ତ କଠୋର, କାହାର ମାଲିକ ତ ମାନେ ସରଳ, କାହାର ମାଲିକ ତ ଆଶୀର୍ବାଦ କରିବା ଲୋକ, କାହାର ମାଲିକ ତ ନିଷ୍ଠୁର ଶାସନ କରିବା ଲୋକ। ମାନେ ସବକା ମାଲିକ ସମାନ ନୁହେଁ। କାହାର ମାଲିକ କି ପ୍ରକାର ତାର ଚରିତ୍ର ଅଛି ଅଲଗା ଅଲଗା। ସେଥିପାଇଁ ଲେଖା ହେଇଛି କାହାର ଚରିତ୍ର କେମିତି, କାହାର ଚରିତ୍ର ସେମିତି। ଆଉ ଧର୍ମ ହେଉଛି କ'ଣ? ଚଳଣିର ମତ। ବ୍ୟକ୍ତି ବିଶେଷ ଚଳଣିର ମତକୁ ଧର୍ମ କୁହାଯାଉଛି। ଆମେ ବି ପ୍ରଭୁଙ୍କୁ ଜାଣିଛୁ ବା ଯୀଶୁଙ୍କୁ ଜାଣିଛୁ, ଆମେ ମୂର୍ତ୍ତି କେତେ ଜଣ ବିଶ୍ୱାସ କରୁନାହିଁ, ଯେହେତୁ ଆମର ବି ଭାଗ ଭାଗ ଅଛି। ଏବେ ଯେମିତି 33 କୋଟି ଦେବତାର 33 କୋଟି ଆତ୍ମା, କେଉଁ ଆତ୍ମାକୁ କି ପ୍ରକାର ସେବା କରୁଛନ୍ତି ଲୋକମାନେ? ଯେଉଁମାନେ ତ ନିରାକାର ଆକାରରେ ସେବା କରୁଛନ୍ତି, କେଉଁମାନେ ଆକାର ରଖିକି ସେବା କରୁଛନ୍ତି, କେଉଁମାନେ ବିନା ଆକାରରେ ବହୁତ ସେବା କରୁଛନ୍ତି। ଆମ ମଧ୍ୟ ଆଉ ଖ୍ରୀଷ୍ଟ ଧର୍ମରେ ମଧ୍ୟ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ କେତେ ଜଣ ଆକାର ରଖିକି ବିଶ୍ୱାସ କରୁଛନ୍ତି, ଆଉ କେତେ ଲୋକ ଆକାର ରଖିଥିବା ଲୋକମାନଙ୍କୁ ବି ଆମେ ପ୍ରତିବାଦ କରାଉଛୁ। ସେଥିପାଇଁ ଦୟାକରି ଆପଣଙ୍କ ଖାଦ୍ୟ ପିଲାମାନେ ଖାଆନ୍ତୁ, ବଡ଼ ଲୋକମାନଙ୍କର ଖାଦ୍ୟ ବଡ଼ ଲୋକ ଖାଆନ୍ତୁ, ହେଲେ ମାନେ ଇନଡାଇଜେସନ୍ ହେବ ନାହିଁ। ଆଉ ଆମେ ପିଲାବେଳେ ପାଠ ପଢ଼ିଲା ବେଳକୁ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲ ଯାକରେ କରାଯାଉଥିଲା। କିନ୍ତୁ ଏବେ ଯଦି ଆପଣମାନେ ମାର୍କେଟ ଯାକରେ କରିବେ, ମାର୍କେଟ ଯାକ କଲା ପରେ ବି ଆପଣ ବିକୃତି କରିବେ। ଏଇଟା ଖ୍ରୀଷ୍ଟାନର ସେ କ୍ରୁଶ ଥିବ, ତାପରେ ଏଇଟା ଖ୍ରୀଷ୍ଟାନର ମାନେ ଗଣେଶ, ଆଉ ଏଇଟା ହେଉଛି ହିନ୍ଦୁର ଗଣେଶ, ଏଇଟା ମୁସଲିମର ଗଣେଶ। ଏଇ ଗଣେଶ କ'ଣ ଏଇଟା? ଏ ବିକୃତି ଯାକ କରନ୍ତୁ ନାହିଁ, ସୀମିତ ଭିତରେ ରୁହନ୍ତୁ। ଆଉ ଆପଣ ଅଳ୍ପ ବିଦ୍ୟା ଭୟଙ୍କର, ମାନେ ବହୁତ ବୁଦ୍ଧି ଜାଣିକି ଆଉ ଆପଣ ବିଭ୍ରାନ୍ତ ପଥରେ ଯାଆନ୍ତୁ ନାହିଁ। ଯେଉଁଟା ବି କରନ୍ତୁ, ଆଉ ଯେଉଁ ଜିନିଷ କରିବାଟା ସେତିକିରେ କରନ୍ତୁ, ସୀମିତ ଭିତରେ ରୁହନ୍ତୁ। ଆଉ ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ଯେଉଁ ବରଦାନ ଦେବାକୁ ବର ଦେବେ। କିନ୍ତୁ ଆପଣମାନେ ମନ ଇଚ୍ଛା, ନିଜର ମନଗଢ଼ା କଳ୍ପିତ ଆଉ ଏଇ ଯାକ କରିକି ଆପଣ କ'ଣ କରୁଛନ୍ତି? ଲୋକମାନେ ଆସନ୍ତା ପିଢ଼ି ଯେଉଁମାନେ ଆସୁଛନ୍ତି ପିଲାମାନେ, ସେମାନଙ୍କୁ ଠିକ୍ ଶିକ୍ଷା ଦେଉନାହାନ୍ତି। ସେଥିପାଇଁ ଠିକ୍ ଶିକ୍ଷା ଦେବା ପାଇଁ ହେଲେ ଆପଣ ଠିକ୍ରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଠିକ୍ ଆପଣ ବୁଝିକି ଯେଉଁମାନେ ବି ପ୍ରତିମୂର୍ତ୍ତି ବନାଉଛନ୍ତି, ଯେଉଁମାନେ ପ୍ରତିଛବି ବନାଉଛନ୍ତି, ସେମାନଙ୍କୁ ଠିକ୍ରେ ଚିନ୍ତା କରିକି ବନାନ୍ତୁ। ଆଉ ଏ ମନ ଇଚ୍ଛା ହେଇକି ବିବାଦ ଭିତରକୁ ଟାଣି ହେବା ସହିତ ଆମେ ଯଦି ଏବେ ଖ୍ରୀଷ୍ଟାନ ଲୋକ ଯଦି ପ୍ରତିବାଦ କରିଥାନ୍ତୁ, ତାହେଲେ କହିଥାନ୍ତେ ପୁଣି ହଁ, ଖ୍ରୀଷ୍ଟାନ ଲୋକମାନେ ତାଙ୍କର କରାହେଲା ବୋଲିକି RSS ଲୋକମାନେ ଆମକୁ ବେକ କାଟିଥାନ୍ତେ ପୁଣି, କିନ୍ତୁ ସିଏ ମାନେ କିଏ ସେ କହୁଛନ୍ତି ଆମର ବଜରଙ୍ଗ ଦଳ ଆମକୁ ବିରୋଧ କରିଥାନ୍ତେ ପୁଣି। କିନ୍ତୁ ଆପଣଙ୍କ ବଜରଙ୍ଗ ଦଳ କିମ୍ବା ନହେଲେ RSS ଲୋକ ହିଁ କହିଲେ ବୋଲିକି ଆପଣ ସୀମିତ ଭିତରେ ରହିଲେ। ସେଇଟା ଏଇ ଯେଉଁ ଏଇଗୁଡ଼ାକ କରନ୍ତୁ ନାହିଁ। ଯାହାର ବ୍ୟକ୍ତିଗତ ପର୍ବ ଯାକ ଅଛି, ଯାହାର ପର୍ବକୁ ଯାହାକୁ ଯେମିତି ମାନିବା କଥା ସେମିତି ମାନନ୍ତୁ, ସେମିତି କରନ୍ତୁ। ଆଉ ଯିଏ ଯେମିତି ଆଶୀର୍ବାଦ ପାଇବା କଥା ପାଇବା, ଯେଉଁଟାକି ଆମର ସମ୍ପର୍କ ଯେମିତି ରହିବା କଥା ସେମିତି ରଖନ୍ତୁ। ଆଉ ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।